ପୁରା ଲେଖା ହେଇଛି। କେତେ ସୁନ୍ଦର ଲାଗୁଛି।
इसके बाद नाभि का दर्शन, इधर दो नाभि का है, ठीक है। शक्ति देवी का नाभि जहाँ पे अम्मा खड़े हैं, लेकिन गया सुल्तान है। आंध्र प्रदेश पीठापुरम में पा गया, नाभि सिर गया।
ମାନସିକ ସବୁ ଶଙ୍ଖା ପରିବା ବନ୍ଧା ହେଉଛି। 54 ଶିବଲିଙ୍ଗ ଅଛନ୍ତି ଏଠି।
ୟୁଟ୍ୟୁବ ଆକାରରେ ଅଛି।
ଟେଷ୍ଟ ଭଲ ଅଛି। ଆପଣ ଯଦି ଆସନ୍ତୁ ଯାଜପୁର ଟାଉନ୍ ଚନ୍ଦନ ଭାଇ ଦହିବରା, ନିଶ୍ଚୟ ଟେଷ୍ଟ କରିକି ଯାଆନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ବହୁତ ଦିନ ପରେ ମା ବିରଜାଙ୍କ ଡୋରି ଆଜି ଲାଗିଛି। ବର୍ତ୍ତମାନ ଭାଇର ମୋର ବର୍ତ୍ତମାନ ବାହାରୁଛୁ, ତୁଷାର ଭାଇର ମୋର, ମା ବିରଜାଙ୍କ ପାଖକୁ। କାଲି ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ ଆମ ବିରଜା ମନ୍ଦିରକୁ, ବହୁତ ସାରା ସଜାସଜି ହେଇଛି। ସବୁ ପୁରା ମନ୍ଦିର ଫନ୍ଦିର ବେଢ଼ା ଫେଢ଼ା ସବୁ ସଜାସଜି ହେଇଛି। ବର୍ତ୍ତମାନ ବହୁତ ଏକ୍ସାଇଟେଡ଼ ଅଛୁ ଆମେ ଦେଖିବା ପାଇଁ କିଭଳିଆ କେମିତି ସଜାସଜି ହେଇଛି। କାଲି ତ ଯାଇପାରିଲୁନୁ, ଆଜି ବର୍ତ୍ତମାନ ବାହାରୁଛୁ। ଯିବା, ଦେଖିବା, ମାଆଙ୍କ ଦର୍ଶନ କରିବା। ବହୁତ ଦିନ ହେଲା ମାଆଙ୍କ ଦର୍ଶନ ହେଇନଥିଲା। ବିରଜା ମାଆଙ୍କ ବ୍ଲଗ୍ ବି ଆସିନଥିଲା ମୋ ଭିଡ଼ିଓରେ। ଏତେ ଦିନ ହେଲା ଭିଡ଼ିଓ ହେଲାଣି ୟୁଟ୍ୟୁବରେ, କିନ୍ତୁ ଆସିପାରିନଥିଲା। ଆଜି ବର୍ତ୍ତମାନ ବାହାରୁଛୁ, ତୁଷାରର ମୋର ଯିବୁ, ମାଆଙ୍କ ଦର୍ଶନ କରିବୁ। ତାର କେମିତି କ'ଣ ସଜାସଜି ହେଇଛି ଆପଣମାନଙ୍କୁ ଦେଖେଇବୁ। ଏଇଠି କାଲି ହେଲିପ୍ୟାଡ଼ ରହିଥିଲା ଏଇ ଜାଗାରେ।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବିରଜା ମନ୍ଦିର ପାଖରେ। ଦେଖନ୍ତୁ, ଇଏ ହେଉଛି ବିରଜା ମନ୍ଦିର।
ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚି ଯାଇଛୁ ମା ବିରଜାଙ୍କ ମନ୍ଦିର ପାଖରେ। ତୁଷାର ଭାଇର ମୋର। ଏପଟେ ମା ବିରଜାଙ୍କ ମନ୍ଦିର ଦେଖନ୍ତୁ, ପୁରା ସଜାସଜି ଜବରଦସ୍ତ ହେଇଛି। ଭାଇ, କେମିତି ଲାଗୁଛି ସଜାସଜି? କେମିତି ଲାଗୁଛି? ସଜାସଜି ପୁରା ଲେଖା ଅଛି। ଭୋଗ ନେଇ ବର୍ତ୍ତମାନ ବାହାରିଲୁ ମନ୍ଦିର। ମନ୍ଦିର ସଜା ହେଇଛି। କେତେ ସୁନ୍ଦର ଲାଗୁଛି।
इसके बाद नाभि का दर्शन, इधर दो नाभि का है, ठीक है। शक्ति देवी का नाभि जहाँ पे अम्मा खड़े हैं, लेकिन गया सुल्तान है। आंध्र प्रदेश पीठापुरम में पा गया, नाभि सिर गया या उड़ीसा में नाभि। वहाँ पे पितृ दुर्गा नाम पे जो देहांत हो गया तो वहाँ पे पिंड प्रदान होता है। के साथ चलेंगे।
ଆଉ ଠାକୁର ଦର୍ଶନ ସରିଗଲା, ବର୍ତ୍ତମାନ ଟିକେ ବେଢ଼ାଟା ବୁଲିବୁ। ଆଉ ମନ୍ଦିର ବହୁତ ଚେଞ୍ଜ ହେଇଯାଇଛି ନା, ଆଉ ନୂଆ ହେଇଯାଇଛି।
ବେଢ଼ା ପୁରା ଚେଞ୍ଜ, ସବୁ ନୂଆ ହେଇଯାଇଛି। ମାଙ୍କ ମନ୍ଦିର। ମାନସିକ ସବୁ ଶଙ୍ଖା ପରିବା ବନ୍ଧା ହେଉଛି ମାନସିକର। 54 ଶିବଲିଙ୍ଗ ଅଛନ୍ତି ଏଠି। ଭଲରେ ମାଙ୍କ ଦର୍ଶନ ହେଲା। ବର୍ତ୍ତମାନ ବାହାରିଲୁ କୁସୁମା ପାର୍କ। ହେଲାନି ଆଜି ବନ୍ଦ ପାଇଁ, ଆଉ ପଦାରେ ଠିଆ ହେଇକି ଆମେ ଦେଖୁଛୁ। ଆଉ ଆସିଥିଲୁ କୁସୁମା, କହିଥିଲୁ ଆସିବୁ ବୁଲିକି ଯିବା ପାଇଁ। ଆସିଲା ବେଳକୁ ବନ୍ଦ ହେଇଯାଇଛି। 4 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି। ଆଜି 4 ତାରିଖ, କାଲି ଖୋଲିବ। ଆଉ ବେକାର ଫେରିକି ଗଲୁ। ଆଉ ଭାବିଥିଲୁ ଟିକେ ବୁଲିକି ଯିବା ବୋଲି। ଭାଇର ମନ ଦୁଃଖ ପୁରା। ଆଉ ଦେଖିବା, ଆଉ ଘରକୁ ବାହାରିବା। ଆଉ ବୁଲି ତ ହେଲାନି ଭିତର, ତେଣୁ ଘରକୁ ବାହାରିବା। ସାଙ୍ଗମାନେ, ଆମେ ଆସି ପହଞ୍ଚାଇ ଚନ୍ଦନ ଭାଇ ଷ୍ଟଲ୍ ପାଖରେ। ମା ବିରଜାଙ୍କ ଦର୍ଶନ ସାରି ପହଞ୍ଚାଇ ଚନ୍ଦନ ଭାଇ ଷ୍ଟଲ୍। ଆଜି ଭାଇଙ୍କ ସହିତ ଭେଟ ହେଇଛି। ଆଉ ନୂଆ ନୂଆ
ଫାଇନାଲି।
ୟୁଟ୍ୟୁବ ଆକାରରେ ଅଛି।
ଆମ ବବଲ ଷ୍ଟାର୍ଟ ଦେଖିଦେଲ।
ବାହାର କରୁଛନ୍ତି, ହେଇଯାଇଛି ହେଇଯାଇଛି, ଆଉ ବନ୍ଦ କରିବା ପାଇଁ ଇଚ୍ଛା। হ্যাঁ, আমি ছাড়িব।
ଛାଡ଼। ହିସାବ।
ବର୍ତ୍ତମାନ ଦହିବରା।
ଆଜ୍ଞା।
ଚନ୍ଦନ ଭାଇଙ୍କ ଦହିବରା ଲାଗିଯାଇଛି। ଦହିବରା ସହିତ ସେଉ, ଆଳୁଦମ ସବୁ ପଡ଼ିଛି। ଏଇ ତୁଷାର ଭାଇ ଖାଉଛନ୍ତି। କେମିତି ଲାଗୁଛି? ଟେଷ୍ଟ ଭଲ ଅଛି ତ? ଆଉ ଚନ୍ଦନ ଭାଇଙ୍କ ଦହିବରା ଷ୍ଟଲ୍ ଦେଖନ୍ତୁ, NC college ସାଇଡ଼୍ରେ। ଲୋକ କେଉଁ ରେଟ୍ରେ ଜାମ୍ ଦେଖନ୍ତୁ ରାସ୍ତା କଡ଼ରେ। ଏପଟେ NC college. Test ଭଲ ଅଛି। ଆପଣ ଯଦି ଆସନ୍ତୁ ଯାଜପୁର ଟାଉନ୍, ଚନ୍ଦନ ଭାଇ ଦହିବରା ନିଶ୍ଚୟ ଟେଷ୍ଟ କରିକି ଯାଆନ୍ତୁ। ସାଙ୍ଗମାନେ, ଆମେ ଚନ୍ଦନ ଭାଇ ଷ୍ଟଲ୍ରେ ଖାଇଲୁ ଦହିବରା। ଆପଣମାନେ କେବେ ଆସୁଛନ୍ତି ଭାଇ, ଟିକେ କହିଦିଅନ୍ତୁ କେତେବେଳେ କ'ଣ ଖୋଲା ହେଉଛି?
ମୋର ଏବେ ସକାଳ 8ଟାରୁ ଖୋଲା ଯାଉଛି, 12:30 ପର୍ଯ୍ୟନ୍ତ ଦହିବରା ଆଭେଲେବୁଲ୍ ହେଉଛି। ପୁଣି ମୁଁ ଯିବି, ଖାଇସାରିଲା ପରେ ଆସିବି, ଖାଇକି ଆସିବି ଘରୁ। ମାନେ ହରିପୁର 11 କିଲୋମିଟର ହେଉଛି ଯିବା ଆସିବା। ଯେତିକି ସମୟ ଲାଗୁଛି, ସେଇ 4ଟା ଭିତରେ ପୁଣି ଦୋକାନ ଖୋଲା ଯାଉଛି 7ଟା ପର୍ଯ୍ୟନ୍ତ। ପାମ୍ପଡ଼ି ଚାଟ୍।
ପାମ୍ପଡ଼ି ଚାଟ୍ ସବୁବେଳେ ଭାଇଙ୍କ ଷ୍ଟଲ୍।
ସନ୍ଧ୍ୟାବେଳେ, ସକାଳେ ବି ପାଇବେ, ସନ୍ଧ୍ୟାବେଳେ ବି ଖୋଲା ହେଉଛି। ଏବେ 6 ଦିନ ଆମ ରାଷ୍ଟ୍ରପତି ଭିଜିଟ୍ ପାଇଁ ବନ୍ଦ ଥିଲା, ଏବେ ପୁଣି ଆଜିଠୁ ଖୋଲା ହେଇଛି।
ପୁଣି ଆଜି ତ ପୁରା ରେଗୁଲାର ଆପଣମାନେ ଏଇଠି ପାଇବେ NC
ଜାଗର ଖାଲି ବନ୍ଦ। ଜାଗର ଆଉ 19, 20, 21, 3 ଦିନ ବନ୍ଦ।
3 ଦିନ ଖାଲି ବନ୍ଦ।
ହଁ, 19, 20, 21 ବନ୍ଦ, ବାହାଘର ଅଛି। ଆଉ ଜାଗର ବନ୍ଦ, ବାକି ସବୁଦିନ ଖୋଲା ହେବ।
ଆଉ ନିଶ୍ଚୟ ଆସନ୍ତୁ ଚନ୍ଦନ ଭାଇଙ୍କ ଷ୍ଟଲ୍ରେ, ପାମ୍ପଡ଼ି ଚାଟ୍ ସହିତ ଦହିବରା ଟେଷ୍ଟ କରି ଯାଆନ୍ତୁ। ଆଉ ଭାଇ ତ ସୋସିଆଲ ମିଡ଼ିଆରେ ଦେଖିଥିବେ, ପୁରା ଭାଇରାଲ ବୟ ଭାଇ। ଆଉ
ଯଦି ଭାଇଙ୍କର ଭିଡ଼ିଓ ଭଲ ଲାଗେ, ତାଙ୍କ ଭାଇଙ୍କ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଆମକୁ ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ଭାଇଙ୍କୁ ଇନଷ୍ଟାଗ୍ରାମରେ ଟିକେ ଫଲୋ କରିଦେବେ।
ନିଶ୍ଚିତ।
Yeah.